ସ୍ୱାଗତ କରୁଛେ ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍। ତ କାଲିର ଭିଡ଼ିଓ ତ ଦେଖଲ, କେନ୍ତା କେନ୍ତା ସିନ୍ ହେ, ପୁରା ଖତରନାକ ସିନ୍ ହେଇଯାଇଥିଲା। ରୁମ୍ ଛାଡ଼ି କରି ଆସ୍ନୁ, ଜଣା କି ଏଇ ରୁମ୍ରେ ରହୁଛେ। ଦେଖ, ଫିଲହାଲ ଏଇ ରୁମ୍ର ହାଲତ ଟିକେ ଖରାପ ଅଛେ। ରାତି ଆସିଲା ବେଲେ ଭିଡ଼ିଓ ହେଇଥିଲି ବସେଇ ଲାଗି ଦେଖ। ସୋ ଗାଇସ୍, ଫାଇନାଲି ଆମେ ହେଲନୁ ପଳେଇ ଆସ୍ନୁ ଏଇ ପାଖକେ। ତ ଇଆଡ଼େ ଟିକେ ବେକାର ଅଛି ହେଲନୁ। ହେଲନଟା ତ ବହୁତ ଭଲ ଥିଲା, ଲେକିନ୍ ବି ଏକ୍ସପେନ୍ସିଭ୍ ହେ। ଲେକିନ୍ ଆମର ରହିବାର୍ ଲାଗି ଠିକ୍ ଅଛି, ଯାହା ବି ଦେଖବ ବୋଲେ। ହେଲେ ଟିକେ ଜାଗା ଟିକେ ଦେଖିଲେ ଟିକେ ବେକାର ଅଛି, ଟିକେ ବୋଲେ ଜାଦା ହିଁ ବେକାର ଅଛି। କିଛି ନାଇଁ, ଚଲବା, ମ୍ୟାନେଜ୍ କର୍ମା ନା। ଦେଖ, କିଛି ଏମିତି ଅଛି ରୁମ୍, ବରୁନି ଲେଖ ଅଛି। ଆରୁ କିଛି ଏମିତି ଅଛି ଦେଖ। ଏଟା ଆମର ମ୍ୟାନେଜରର ରୁମ୍ ଏ।
ଏନ୍ତା ଅସୁବିଧା ହେଇଗଲା ତ।
ଦେଖୁଛ, କେଁ କରବ ଆରୁ, ବ୍ୟାଚଲର ରୁମ୍ ଆର୍ କେନ୍ତା ଥିବା, ତାର୍ ରୁମ୍ରେ ଆମକେ ଯାଉଛି। ଖାଲି ଟିକେ ଲେଖାପଢ଼ା କରବା ଲାଗି ସେ ରୁମ୍ରେ ରଖିଛେ। ରେଣ୍ଟ ବି ବହୁତ କମ୍ ହେଇଛି ସେଥି। ଆଡ଼ଭାନ୍ସ ଫାଡ଼ଭାନ୍ସ କିଛି ଦେବାର ନାଇଁ, ରହ, ପଇସା ଦେଇ ଚାଲ। ଦେଖ, କିଛି ଏମିତି ଅଛି ରହବାର୍ ନାଇଁ ଆର୍ କେନ୍ତା କରବାର୍ ଲେଗେ। ଏ ତ ଟେନସନ୍ ଦେଖଲ କେତେ କେଁ କେଁ ବୋଲି ବୋଲି ଦଉଥିଲା ଯେ ମୁଇଁ ତ ବୁଝି ନି ପାରିଲି। ଦେଖ, ଡ୍ୟୁଟିନୁ ଆସିଲେ 6 ବଜେ, 6 ବଜେନୁ କିଛି ନି ଖାଇବା, ଗାଧବାର୍ ନି ତାଲି। ଆର୍ ଏବାଟେ ସିଧା କଣ ଯେ ରୁମ୍ ଚାବି ଏମିତି ଥିଲା ନା ଏମିତି ସେମିତି, ଫେର୍ ଯେ ପଇସା ତାର ସାଙ୍ଗେ ବୋଲ ଲାଗିଗଲା ଯେ ମହା ମୁସ୍କିଲ। କିଛି ନାଇଁ ଚଲବା ୟାର। ଦେଖୁଛ ତ, ଏମିତି କିଛି ପରିସ୍ଥିତିରେ ଅଛି ରେ ଭାଇ, ଭଲସେ ଭିଡ଼ିଓ କଣ୍ଟିନ୍ୟୁ ନି କରିପାରବା। କିଛି ଏମିତି କିଛି ସିନ୍ ହେଲା ବୋଲେ ଭିଡ଼ିଓ ବନେଇଲି। ଆର୍ ତ ଦେଖ, 6ରୁ ଉଠିକରି 6ରୁ ଡ୍ୟୁଟି ଯାଇଛେ, ଫେର୍ ଆସିକରି ଖାଇ ପିଇ କରି ଗାଧେଇ ଗୁଧା ଶୋଇ ଦଉଛେ। ଘର ଲୋକ କଲ୍ କରୁଛେ, କଥା ହେଇ ଦଉଛେ ନା, ଫୋନ୍ ଫୋନ୍ କଥା ହେଇକରି ତ ଟାଇମ୍ ମ୍ୟାନେଜ୍ ଜ୍ୟାଦା ଦେରି ଝୁମରା ଲାଗୁଛି, ଶୋଇ ଦଉଛେ ନା। ଭିଡ଼ିଓ ଭଲସେ କଣ୍ଟିନ୍ୟୁ କରବା। ଦେଖୁଛେ କେନ୍ତା ହଉଛେ। କାଲି ତ କମ୍ପାନୀ ଛୁଟି ଅଛି, କାଲି ଯଦି ପସିବୁଲ୍ ହେବା ବୋଲେ କମ୍ପାନୀ ତ କାଲି ପୂଜା ଅଛି, ତ ପୂଜାର ଦେଖୁଁ କେନ୍ତା ହେବା ଯେ ଭିଡ଼ିଓ ଗୁଟା ମୋବାଇଲ ସୁଟ୍ ସୁଟା କରିବେ ସୁଟ୍ କରିବି। ତ ଦେଖ, ଖାଲି ଅଛେ ନା ଏଖେନ୍ ପ୍ୟାଣ୍ଟ ସାର୍ଟ ଇଛନ୍ ଖୋଲିଲି, କମ୍ପାନୀ ପ୍ୟାଣ୍ଟ ସାର୍ଟ। ଏଇ ପରିସ୍ଥିତିରେ ଆସ୍ନୁ ଭାଇ, ଦେଖେ ପୁରା ଖୁବ୍ ଗନ୍ଦା ପରିସ୍ଥିତି ହେ। ଆର୍ ଯେନ୍ ମୁସିବତ ଚାଲୁଛେ ରେ ଭାଇ, ଦୁଇ ପଇସା କମାଲେ ଆସବେ ଦୁଇ ଯେତେ ଥର ଠୋକର ଖାଇନୁ ଯେ ରୋଡ। ବର୍ତ୍ତମାନ ମାଛ ଭୋକେ ମରବନି। ତ ଗାଇସ୍, ଆଜି ଦିନ ଗୁଟେ ଏକା ପୁରା ଖରାପ ଥିଲା, ଦେଖି ପାରୁଥିବ। ରାତିନେ ଭାତ ରାନ୍ଧୁଥିଲେ, ଭାତ ରାନ୍ଧୁଥିଲେ, ଭାତ ଗାଲବା ଲାଗି ନଥିଲା, ଭାତ ପଡ଼ିଗଲା। ତ ଏ ରାତିନେ ପୁରା ପୁରି ଭୋକେ ଏକା ଶୋଇବାକେ ପଡ଼ଲା। କ୍ୟା କଥା କହିବ ୟାର, ଦେଖି ପାରୁଥିବ, ଏଇଟା ପୁରା ସାଫ କରୁଛନ୍। ତ ଫିଲହାଲ ସେ ଲୋକଟା ଜ୍ୟାଦା ଲୋକ ବୁଝି ନି ପାରବାର୍ କି କାଣା ସିନ୍ ହେଇଥିଲା, କେନ୍ତା ହେଇଥିଲା ବୋଲିକରି। ତ ଇ ରୁମ୍ ଟିକେ ଦେଖେଇ ଦେଖ, ତାପରେ କହୁଛେ। କିଛି ଏମିତି ଅଛି, ଦେଖିପାରୁଥିବ। ଆରୁ ସକାଳ ବେଲେ କେବେ ଟାଇମ୍ ହେଲେ ଦେଖାଦେବି ଭଲ କରି। ଟିକେ ଏମିତି ଅଛେ। ଆରୁ କାଲି ସକାଲେ ଯିମା କମ୍ପାନୀ, ଯିମା କମ୍ପାନୀ ବ୍ଲଗ୍ ଆସବା, କାରଣ କମ୍ପାନୀ ପୂଜା ହଉଛି ତ କେତେ ମସ୍ତ ଲାଗ୍ବା ପୁରା ଦେଖ। ତ କାଲିର କଥା କହିବାକୁ ଗଲେ କାଲି ଗୋଟେ କାଁ ହେଇଥିଲା, କାଲି କାଣା କମ୍ପାନୀରୁ ଦେଖ ମୋର ଛୁଟି ହେଲା ଯେନ୍ତା ଯାଉଥିଲି ମୁଇଁ ଏମିତି ଗଲି, କାଁ ଚାବି ନେଇଯାଇଥିଲା ବୁଢ଼ୀ। ତାର ପହିଲା କଥା କି ଆଡ଼ଭାନ୍ସ 4000 ଚାରି ଲୋକ ଦେବ ଆଉ ଫେର୍ ମାସକେ 6-6 ହଜାର 6-6 ହଜାର ଦେବ ବୋଲୁଥିଲା। ତ ଆମେ ଠିକ୍ ଅଛି ବୋଲଥିନୁ। ତାର ପଛେ ଯେନ୍ ଆମକେ ଆମେ ବୋଲେ କି ଯେନ୍ କଣ୍ଟ୍ରାକ୍ଟ ଥ୍ରୁ ଯେନ୍ ସେ ଲୋକ ଦେମି ନା ବୋଲୁଥିଲା ବଲ ତ ଆଡ଼ଭାନ୍ସ ପତ୍ର ବି ପଛେ ଆମର ସାଲେରୀନୁ କାଟିଥିତା। ତ ସେ ଲୋକ କାଣା ସେ ଲୋକର ପଇସା ପଇସା ଟିକେ ତାର ବି ନି ହେଲା ଯେ ସେ ବୋଇଲା କି ସେ ବୁଢ଼ୀକେ 2 ଦିନ ଥେପ୍ ଦେବି ବୋଇଲା ଯେ ସେ ବୁଢ଼ୀ ନି ବୁଝଲା ନା, ସାଙ୍ଗେ ସାଙ୍ଗେ ପଇସା ଦେ ଚାବି ଦେବି ନି ନି ଦିଆ ବୋଇଲା। ଆର୍ ତାର ପଛେ ତ ନି କହନା, ସେ ତ ଟେନସନ୍ ତାର ସାଙ୍ଗେ ଗୋଲ ଲାଗଲା, ଆମର ସାଙ୍ଗେ ଗୋଲ ନାଇଁ ବୋଲ ତ ଯିଏ ଆମକେ ରୁମ୍ ଦିଲେ ଦେଇଥିଲା ତାର ସାଙ୍ଗେ ଗୋଲ ଲାଗଲା। ତ ସେଥିଲାଗି ସେ ବୋଇଲା କି ଆମକେ ତମେ ହେ ରୁମ୍ରେ ନି ରହନା, ପଲେଇ ଆସ, ଘର ଯାଉଛେ ବୋଲିକରି ପଲେଇ ଆସ ବୋଲା। ତ ଆମେ ପଲେଇ ଆଇନୁ ହେଲନୁ। ଆର୍ ସବୁ ଯେତେ ତାଙ୍କର ସବୁ ସିନ୍ ଏମିତି ଥିଲା। ଆରୁ ଦେଖ, ସାଙ୍ଗେ ସାଙ୍ଗେ 4000 ବୋଲୁଥିଲା ପହିଲେ, 4000 ଆଡ଼ଭାନ୍ସ ଦେବ ବୋଲୁଥିଲା, ସିକ୍ୟୁରିଟି ଜମା ଦେବ ବୋଲୁଥିଲା, ତାପରେ ମାସକେ ଫେର୍ 6000 ଦେବ ବୋଲୁଥିଲା। ଏଇ ସମୟ 7000 ଦେବ ବୋଇଲା, ଆର୍ ଫେର୍ 6-6 ହଜାର ଦେବ ବୋଲା। ଆମକେ କେତେ ପଡ଼ିଯାଇଥିଲା? 7 6 13,000 ପଡ଼ିଯାଇଥିଲା। 13,000 ଜାଗା ଦେଇଛନ୍। ଏଇ ରୁମ୍ ଟିକେ ଭଲ୍ ଅଛେ, କମ୍ ଟଙ୍କା ଦି, ପୁରା ଶସ୍ତା ଦି, ଲେକିନ୍ ଟିକେ ଗାଧୁଆ ପାଧୁଆରେ ଟିକେ ଅସୁବିଧା ଅଛି, ସେଇଟା ପଛେ ଦେଖମା, କଣ୍ଟିନ୍ୟୁ କର୍ମା। ତ ଇଛନ୍ କାଁ କାଁ କରୁଛେ ଦେଖ, ଇହାଦେ ରୁମ୍ରେ ଏଇଟା ରନ୍ଧାବଢ଼ା ଚାଲିଛେ ଏ ପାଖେ। ଆରୁ ଫାର୍ଷ୍ଟ ଟାଇମ୍ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନଉଛେ ୟାର। ଏହା ଦେଖ, ଏ ପାଖେ ଶୋଇବାଟା ସେମ୍ ଇନା ତଲେ ତଲେ ଶୋଇବାଟା ନା। ଆଉ ଏ ଲୋକ ରୁମ୍ କିଛି ଏମିତି ଅଛି, ତମକୁ ଭଟାର ହେଉଛେ। ତ ଏହା ଦେଖ ଏଣ୍ଟ୍ରି, ଏଇଟା ଅଛି, ବଲ୍ ଲାଗିଛେ। ଆଉ ଏଇନା କି ତାର ରୁମ୍ ହେ, ଯେନ୍ଟା କି ସେ ନେଇଥିଲା ଏମିତି କେତେ ଦିନ ଟେମ୍ପୋରାରୀ ବାଲି, ଯେତେବେଲେ ପିଲାମାନକେ ସେ ନେଇକରି କାମ କୁମା କରାସି ତ ସେ ଖାତା ପତ୍ର ଅଛି, ପିଲାମାନେ କାଣା ଲିଷ୍ଟ ମାନେ ନାଁ ଚଢ଼ାବା ଲାଗି ସେଇଟା ଅଛି। ଖାଲି କେତେ କେତେବେଳେ ଆସି। ତ ଏଇଟା ସବୁ କିଛି ଅଛି ଦେଖ, ତାର ଜିନିଷ ମାନେ ବି ଅଛି ଯେ ଏଇଟା ସେ ଆସବା ସେ ୟୁଜ୍ କରବା। ଅବଶ୍ୟ ଆମେ ବି ଏଠି ରହିଲେ ରହିମୁ ବୋଲଛୁ, ନାଇଁ ତ ଆମର ଲାଗି ନୂଆ ରୁମ୍ ଗୋଟେ ଖୋଜିଦେବୁ ବୋଲଛୁଁ। ତ କେନ୍ତା ହେବା ଯେ କମେଣ୍ଟ କର। ଯଦି ଏଇଟା ତ ହେଲେ 6000 ବୋଲୁଥିଲା, 6000 ଅପେକ୍ଷା ଏଇଟା ଛଅ ନୁ ତାର ନୁ ପୁରାପୁରି 50% ମାଇନସ୍ରେ ମିଳିଯାଇଛି ରୁମ୍ ବିନା ଆଡ଼ଭାନ୍ସରେ। ତ କମେଣ୍ଟ କର, ଯଦି ଏଠି ରହମା ବୋଲେ ଏଠି ରହମା, ନାଇଁ ତ ରୁମ୍ ଚେଞ୍ଜ କରିଦେମା। ତ ରୁମ୍ର ଲୁକ୍ ତମକେ ଦେଖାଉଛେ କେନ୍ତା ଅଛି ଯେ ଟିକେ ଭଲ କରି ହେଲା ପୁରା ଦେଖ। ये गाधा नहीं है अब तक, ଇଛନ୍ ଗାଧେଗା। ସୋ ଭିଡ଼ିଓ ବହୁତ ଲୋକ ବୁଝି ନି ପାରୁथे କି କ୍ୟା ପ୍ରୋବ୍ଲେମ ହେଲା, କ୍ୟା ଯେ ନିକଲେ ଦେଲା ଘରନୁ, କେନ୍ତା ଏନ୍ତି ବୋଲଥିଲେ। ତ ଆମେ ମାନେ ଗଲି ଲାଗି ଯେ ଆମକେ ରୁମ୍ ଦିଲେ ଦେଇଥିଲା, ସେ ତାକେ ସେ ଏକା ଆଡଭାନ୍ସ ଦେମି ବୋଲଥିଲା। ତ 7000 ସେ ପହିଲା ତାକେ 4000 ବୋଲଥିଲା, ତ 7000 ବାଲା କର ସେଇଛନ୍ ପଇସା ନି, 2 ଦିନ ଥେପ ଦେବି ବେଲା ବି 10 ତାରିଖ କହିଥିଲୁ କ୍ୟା ଯେ ନି ବୋଲିକେ ଚାବି ନି ଗଲା। ଏଟା ଏକା ପ୍ରୋବ୍ଲେମ ହେ। ତ ତାର ସାଙ୍ଗେ ଗୋଲ ଲାଗଲା, ସେ ପଳେଇ ଆସ ବାଲା ପଳେଇ ଆମର ଏତି କିଛି ଲେଣା କ୍ୟା କରମୁ। ଆର୍ ଆମେ ବି ତ ସେ ଦେଖ ଆସୁ ସାଙ୍ଗେ ସାଙ୍ଗେ 7000 ତ ଦିନେ ନା, 4-5 ଦିନ ଥେବି ତିନୁ 7000 ସାଙ୍ଗେ ସାଙ୍ଗେ ଦେବ। ଫେର୍ ଇ 10 ତାରିଖ ଆସିଲା ବେଲେ ଫେର୍ 6000 ଦେବ, ତ 13,000 ପଡ଼ିଯାଇତା ଆମକେ ବି, ଜାଦା ଖୁବ୍ ଟଙ୍କା ପଡ଼ିଯାଇତା। ଆରୁ ଏଇଲେ ହେଲେ ବି ଆଡ଼ଭାନ୍ସ ପତ୍ର କିଛି ନି ନାଇଁ, ଆସିକରି ଆରାମସେ ରହ, ଖାନା ପିନା ଖା, ମସ୍ତ କରି କାମ କରି କରି ଆସ, ଶୁଅ, ତାପରେ ଉଠି କରି ଡ୍ୟୁଟି ଯା। ଏମିତି ବି ତ ଜ୍ୟାଦାତର ଆମେ ଦେଖ 12 ଘଣ୍ଟା ଡ୍ୟୁଟି କରି ଗଲେ, ଦେଖ ସକାଳ 6ରୁ ଗଲେ ବେଲବୁଡ଼ା ଦିଶୁ ଆସିକରି ରାତି ଶୋଉଛୁ। ନାଇଟ୍ ଡ୍ୟୁଟି ଗଲେ ବି ଆସିକରି ଗୋଟେ ପହର ଖାଲି ରହୁଛୁ, ଗୋଟେ ପହର ଲାଗି ଜ୍ୟାଦା ଟଙ୍କା ବି ଖର୍ଚ୍ଚ ହେଇଥାଏ ପାଖେ। ତ ଯାହାଟା ବେଶୀ ଭଲ ଲାଗେ ହେସି ଏକା। ତ ଭଗବାନ ଯାହାଟା କରସି ଠିକ୍ ଏକା କରସି, ଯାହାଟା ବେଶୀ ଭଲ ଲାଗେ ଖାଇସି। ଆର୍ କ୍ୟା ବୋଲେ କହମୁ ତାହେଲେ। ହେଲେ ଗାଧବାଲେ ଟିକେ ପ୍ରୋବ୍ଲେମ୍, ଗାଧବାଟେ ଟିକେ କର କଣ୍ଡିସନ ଖରାପ ହେ, କେତେବେଲେ ହେବା ବୋଲେ ଦେଖେଇଦେବି। ତ जो भी होता है अच्छे के लिए होता है, ହେନ୍ତି ଭାବି କରି ଏକା ରହବାଟେ। ଯେନ୍ଟା ମିଲୁଛେ ହେଥିରେ ଏକା ଖୁସିରେ ରହ, ଆରୁ ଜ୍ୟାଦା ଚିନ୍ତା କଲେ ବି ଭଲ୍ ନାଇଁ ସେ, ହେ କି ନାଇଁ? କିସ୍ମତରେ କାଣା ଲେଖା ହେଇଛି ଯେ କେନ୍ ଜାଣିଛେ। ଚଲବା, ଯେତେ ଦିନ ଯିବା ବିତେଇ ଦମା ପାଖେ। ଆରୁ କିଛି ଏମିତି ଅଛି ଦେଖ ରୁମ୍, ଆର୍ ବାହାରେ ଦେଖି ଦଉଛେ। ଏବେ ଖାନା ପିନା ନାଇଁ ଖାଇବାର୍ ତାହେଲେ ବନାମୁ ଆର୍ ଖାଇମୁ। ଫାର୍ଷ୍ଟ ଟାଇମ୍ ସେଲ୍ଫି କ୍ୟାମେରାରେ ବନଉଛେ ତ କେନ୍ତା ଗୋଟେ ଲାଗୁଛେ ମୋକେ। ବାଇ ବ୍ୟାକ୍ କ୍ୟାମେରାରେ ଅବଭିୟସଲି ମୁଇଁ ବ୍ଲଗ୍ ବନାସି ତ। ଚାଲ ଏବେ ଯିମା ସକାଲେ, ସକାଲେ ଏକା ଭେଟ ପଡ଼ମା, ସକାଲେ କମ୍ପାନୀ ଯିବାର ଅଛି। ତ ଚାଲ, पूजा होगा ସକାଲେ देखेंगे।